ବିଦ୍ୟାଳୟ ପାଇଁ ଆଜି ଖୁସିର ଦିନ। ବିଦ୍ୟାଳୟ ହେଇଛି ଗୌରବାନ୍ୱିତ, ଆଉ ଏ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି ଏହି ବିଦ୍ୟାଳୟର ଛାତ୍ର। ଏହି ବିଦ୍ୟାଳୟର ଛାତ୍ର ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ବାହାନଗା ବ୍ଲକ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ନୀଳାମ୍ବର ଶତପଥୀ ରଖିଛନ୍ତି 573 ମାର୍କ, ଯେଉଁଥିପାଇଁ ସାହସପୁରା ନେତାଜୀ ହାଇସ୍କୁଲ ପରିସରରେ ଖୁସିର ମାହୋଲ। ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏକଜୁଟ ହେଇଛନ୍ତି ଏବଂ ସେଇ ଛାତ୍ରକୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି, ଯେଉଁ ଛାତ୍ର ଏ ବିଦ୍ୟାଳୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏହି ଅବସରରେ ସେଇ ବିଦ୍ୟାଳୟ ପରିସରରେ ଆମେ ଅଛୁ, ସିଧାସଳଖ ପ୍ରତିକ୍ରିୟା ନେବା ଏ ବିଦ୍ୟାଳୟର ଶିକ୍ଷକମାନଙ୍କର।
ଜୟଚନ୍ଦ୍ର ବେହେରା, ନେତାଜୀ ହାଇସ୍କୁଲର ମୁଁ ଶିକ୍ଷକ ଅଛି। ମୋର ଇଏ ହାଇସ୍କୁଲ ନେତାଜୀ ହାଇସ୍କୁଲ ପଞ୍ଚାୟତର 1 ନମ୍ବର ହାଇସ୍କୁଲ। ଆମେ ଯେଉଁ ଲକ୍ଷ୍ୟ ନେଇ ନେତାଜୀ ହାଇସ୍କୁଲ ପ୍ରତିଷ୍ଠା ହେଇଥିଲା, ତା'ର ସୁଫଳ ଆମେ 1994 ମସିହାରୁ ଆମର 2026 ମସିହା ପର୍ଯ୍ୟନ୍ତ ଆମେ ପାଇନଥିଲୁ। କିନ୍ତୁ ଏଇ ବର୍ଷ ଆମେ ସୁଫଳ ପାଇଛୁ ଯେ କି ଆମ ବାହାନଗା ବ୍ଲକରେ ନେତାଜୀ ହାଇସ୍କୁଲର ଛାତ୍ର ଶ୍ରୀଯୁକ୍ତ ନିର୍ମଳ ନୀଳାମ୍ବର ଶତପଥୀ, ଯିଏକି 95.5 ମାର୍କ ରଖିଛନ୍ତି। 600ରୁ ଆପଣଙ୍କର ରଖିଛି 573 ମାର୍କ। ଆମେ ସମସ୍ତେ ଖୁସି ଏବଂ ଏଇ ଖୁସି ପଛରେ ସମସ୍ତ ଶ୍ରେୟ ଅଛି ଆମର ଯେ ପ୍ରଧାନ ଶିକ୍ଷକ ରଘୁନାଥ ରାଉତ ସାର୍। ସେ ଆମର ସବୁ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ସେ ନିର୍ଦ୍ଦେଶ ଦିଅନ୍ତି, ପିଲା ପଛରେ ଆପଣ ଲାଗନ୍ତୁ, ନିଶ୍ଚିତ ସେ ପିଲା ସୁଫଳ ପାଇବ ଏବଂ ଆମ ସ୍କୁଲର ସେ ନାଁ ରଖିବ। କିଛି ଦିନ ପୂର୍ବରୁ ଆମ ଏଇ ବାଲେଶ୍ୱର ଜିଲ୍ଲାର ଯିଏ ଥିଲେ କଲେକ୍ଟର, ସେ ଆମ ବିଦ୍ୟାଳୟକୁ ଆସିଥିଲେ। ଏ ବିଦ୍ୟାଳୟରେ ସେ ଦେଖିଲେ ଯେଉଁ ଝାଟିମାଟି ଘର, ଭଙ୍ଗା କାନ୍ଥରେ, କହିଲେ ଏଠି ବହୁତ ଭଲ ପାଠ ପଢ଼ାଯାଉଛି, ଏ ପିଲାମାନେ ମୁଁ ଯାହା ପ୍ରଶ୍ନ କରୁଛି ତା'ର ଉତ୍ତର ସେ ଦେଉଛନ୍ତି। ଯଦି ଏ ସ୍କୁଲର ପିଲା ଯଦି କି 90% ମାର୍କ କିଏ ରଖନ୍ତି ବା A1 ପାଆନ୍ତି, ତାହେଲେ ମୁଁ ନିଶ୍ଚିତ ଏ ସ୍କୁଲକୁ ମୁଁ ମୋ ତରଫରୁ 5 ଲକ୍ଷ ଟଙ୍କାର ମୁଁ ଇନାମ ମାନେ ପୁରସ୍କାର ଘୋଷଣା କରିବି। ଯାହା ହଉ, ତାଙ୍କର ସ୍ୱପ୍ନ ଆଜି ସାକାର ହେଇଛି ଆମ ଶିକ୍ଷକମାନଙ୍କର ସମସ୍ତ ଉଦ୍ୟମ ଫଳରେ ଏବଂ ଆମର ପ୍ରଧାନ ଶିକ୍ଷକ ଏଇ ପିଲାକୁ ଆଜି ସମ୍ବର୍ଦ୍ଧନା ଜଣାଇବା ପାଇଁ ସବୁ ସାର୍ମାନଙ୍କୁ ଏବଂ ଆମର ସ୍କୁଲର ଯେଉଁ ଏକ୍ସ ଷ୍ଟୁଡ଼େଣ୍ଟ ଯେ ସବୁ ଥିଲେ, ଏ ସ୍କୁଲ କମିଟିର ମେମ୍ବର, ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କୁ ସେ ଆଜି ଡାକିଛନ୍ତି। ଆମେ ସମସ୍ତେ ଆଜି ଖୁସି ଅଛୁ। ସବୁ ଶିକ୍ଷକମାନଙ୍କ ମନରେ ଖୁସି ଉତ୍ଫୁଲ୍ଲ ଯେ ଆମେ ଆଜି ବହୁତ ଆନନ୍ଦିତ।
ଯାହାକି ଶିକ୍ଷକ ତାଙ୍କର ଖୁସି ଜାହିର କରୁଥିଲେ। କମିଟିର ମେମ୍ବରମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଗ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହକିବୁଲ ସାହା, ଘର ସାହସପୁରା। ନେତାଜୀ ହାଇସ୍କୁଲର ଜଣେ ସକ୍ରିୟ ମେମ୍ବର ଶିକ୍ଷାବିତ୍ ହିସାବରୁ।
ଆପଣ ସ୍କୁଲ ସ୍ଥାପନ ହେବା ଦିନଠାରୁ ଏଭଳିଆ ଗୋଟେ
ସ୍କୁଲ ସ୍ଥାପନ ହେବା ପାଖରୁ ଆଜି ପର୍ଯ୍ୟନ୍ତ ଆମେ ଏଭଳିଆ ଏ ଗ୍ରେଡ଼ରେ ପିଲା ପାଇନଥିଲୁ। ଏଥିପାଇଁ ଆମ ମନ ଦୁଃଖ ଥିଲା। ଆଜି ଆମେ ପାଇଛେ, ସେଥିପାଇଁ ଆମ ସ୍କୁଲ, ଗାଁ କମିଟି, ସାର୍ମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି।
ତ ଆଗାମୀ ଦିନରେ କି ପ୍ରକାର ସ୍କୁଲ ପ୍ରତି ଆପଣମାନଙ୍କର ଅବଦାନ?
ଆଗାମୀ ଦିନେ ଆହୁରି ଆମେ ଚେଷ୍ଟା କରିବା। ସାର୍ମାନଙ୍କୁ ମୁଁ ଅନୁରୋଧ କରିବି, ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାଇବେ, ଆହୁରି ଆହୁରି ଆ ଉପରେ କେମିତି ଭଲ ଭଲ ପିଲା ବାହାରିବେ ତା ପାଇଁ ଚେଷ୍ଟା କରିବେ। ମୁଁ ସାର୍ମାନଙ୍କୁ ଏଥିପାଇଁ ଅନୁରୋଧ କରୁଛି।
ମୋ ନାଁ ହେଉଛି ମଲ୍ଲିକ ନସିମୁଦ୍ଦିନ ଅହମ୍ମଦ। ଇଏ ସାହସପୁରା ଗ୍ରାମର ଜଣେ ଗ୍ରାମବାସୀ ଏବଂ ସ୍କୁଲର ଜଣେ ଉଦ୍ୟୋକ୍ତା ମେମ୍ବର। ନେତାଜୀ ହାଇସ୍କୁଲ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ଇଏ ହାଇସ୍କୁଲକୁ ପଞ୍ଚାୟତର 1 ନମ୍ବର ସ୍କୁଲ କରିବା ପାଇଁ ଚେଷ୍ଟା କରିକି ନୂଆ ପଞ୍ଚାୟତ କରିଥିଲି ଏବଂ ପଞ୍ଚାୟତ ହେବା ଦ୍ୱାରା ଏଇ ସ୍କୁଲ ଆଜି ସରକାରଙ୍କ ରେକର୍ଡ଼କୁ ଯାଇଛି। ଯାହା ହଉ, ପାଠପଢ଼ା ଏଠି ବହୁତ ସୁନ୍ଦର ହୁଏ, ଭଲ ଭଲ ଶିକ୍ଷକ ଏଠି ଅଛନ୍ତି। ଆଜି ବହୁତ ଦିନର ସ୍ୱପ୍ନ ଥିଲା, ଆଜି ସଫଳ ହେଇଛି, ସାକାର ହେଇଛି ସ୍ୱପ୍ନ ଆମର। ଏଇ ଯେଉଁ ନୀଳାମ୍ବର ଶତପଥୀ ପିଲା, ସେ ପିଲା ବହୁତ ସୁନ୍ଦର ପିଲା, ଭଲ ଚରିତ୍ରର ଏବଂ ଗୋଟେ ସଂସ୍କାର ପରିବାରରୁ ସେ ଆସିଛି। ଏବଂ ନେତାଜୀ ହାଇସ୍କୁଲର ବହୁତ ସୁନ୍ଦର ପିଲା ସବୁ ଅଛନ୍ତି, ଯେଉଁମାନେ କି ଭଲ ପାଠ ପଢ଼ୁଛନ୍ତି। ଏଠୁ ପାଠ ପଢ଼ିକି ଭଲ ଭଲ ଚାକିରି ମଧ୍ୟ, ଡାକ୍ତର, ଇଞ୍ଜିନିୟର ଆଉ ସୈନ୍ୟ ବିଭାଗ, ପୋଲିସ ବିଭାଗ, ସବୁ ବିଭାଗରୁ ଚାକିରି କରିସାରିଲେଣି ନେତାଜୀ ହାଇସ୍କୁଲ ହେବା ପାଖରୁ। ଏବଂ ନେତାଜୀ ହାଇସ୍କୁଲ ଜଣେ ଶୃଙ୍ଖଳିତ ଶିକ୍ଷକ ଅଛନ୍ତି। ନେତାଜୀ ହାଇସ୍କୁଲ ରାସ୍ତା ପାଖ ସ୍କୁଲ, ତାର ଏତେ ରାସ୍ତାର ସୁବିଧା ନଥିଲା, କିନ୍ତୁ ଏବେ ସ୍କୁଲକୁ ରୋଡ଼ ହେଇଛି, ସ୍ଥାୟୀ ପକ୍କା ଘର ହେଇଛି। ଆଉ ଆମର କଲେକ୍ଟର ମହୋଦୟ ଖୁସି ହେଇକି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବେ ଏବଂ ଆର୍ଥିକ ସହାୟତା କରିଛନ୍ତି, ଆଗାମୀ ଦିନରେ କରିବେ। ଆଉ
କମିଟିର ମେମ୍ବରମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ବର୍ତ୍ତମାନ ସେଇ ଛାତ୍ର ଅଛନ୍ତି ଯେ ବାହାନଗା ବ୍ଲକର ଟପର ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଏ ସଫଳତା ପାଇଁ। ବର୍ତ୍ତମାନ ଏ ଯେ ବିଦ୍ୟାଳୟ ପରିସର ଗୋଟେ ଖୁସିର ମାହୋଲ, ସବୁ ଶିକ୍ଷକ ମନ ଆଜି ଖୁସି, କ'ଣ କହିବ?
ନିହାତି ଭାବରେ ସମସ୍ତଙ୍କ ମନ ବହୁତ ଖୁସି ଅଛି। ଏହି ବିଦ୍ୟାଳୟ ମହାନ ସଂଗ୍ରାମୀ ନେତାଜୀଙ୍କ ନାମରେ ଏହି ବିଦ୍ୟାଳୟ। ମାତ୍ର 1994 ମସିହା ପାଖରୁ ଏଠାରେ କେହି ଜଣେ A1 90% ନଥିଲେ। ଆଜି ମୁଁ ସେଇ 90% ରଖିକି A1 ହେବାର ପ୍ରଥମ ସୌଭାଗ୍ୟ ଅର୍ଜନ କରିଛି। ଏଣୁ ସମସ୍ତଙ୍କ ମନ ବହୁତ ଖୁସି ଅଛି, ସମସ୍ତେ ଆନନ୍ଦିତ ପ୍ରଫୁଲ୍ଲିତ ଅଛନ୍ତି।
ତ ଯେତେବେଳେ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛ, ଶିକ୍ଷକ ଶିକ୍ଷୟିତ୍ରୀମାନେ ନିହାତି ଆଶା କରିବେ ଭବିଷ୍ୟତରେ ମଧ୍ୟ ତୁମେ ଗୋଟେ ଭଲ ପୋଜିସନରେ ପହଞ୍ଚିକି ଆଉ ଟିକେ ନାମ ରୋଶନ କରିବ।
ଆଜ୍ଞା, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମରୁ ମୋତେ ସାହାଯ୍ୟ କରିଥିଲେ। ଦଶମ ଶ୍ରେଣୀରେ ମଧ୍ୟ ମୋତେ ପୁରା ସପୋର୍ଟ କରିଥିଲେ, ନିଜ ଛୁଆ ଭଳିଆ ଦେଖିଥିଲେ। ଏଠାରେ ଯିଏ ପ୍ରଧାନ ଶିକ୍ଷକ ରଘୁନାଥ ସାର୍, ସେ ମୋତେ କଣ୍ଟାକ୍ଟ କରୁଥିଲେ, ମୁଁ ବି ତାଙ୍କୁ କଣ୍ଟାକ୍ଟ କରୁଥିଲି। ମୋ ପାଠପଢ଼ା କେମିତି ଚାଲି ସବୁବେଳେ ମୋ ସହିତ ଥିଲେ, ସେ ସବୁବେଳେ ସପୋର୍ଟିଂ ଥିଲେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଭବିଷ୍ୟତ ଉପରେ ବହୁତ ସହଯୋଗ କରିବେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଯିଏ ରହିଛନ୍ତି ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଏ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ନିହାତି ଭାବରେ ଶୃଙ୍ଖଳିତ ଜୀବନଯାପନ କରିବେ, ପ୍ରଥମରୁ ହିଁ କନସିୟସ୍ ହେଇକି ପାଠପଢ଼ାରେ ଧ୍ୟାନ ଦେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ବି କହୁଛନ୍ତି ତାଙ୍କୁ ପୁରା ଫଲୋ କରିବେ, ପୁରା ଶିକ୍ଷକଙ୍କ ଉପରେ ପୁରା ବ୍ଲାଇଣ୍ଡ ଟ୍ରଷ୍ଟ କରିକି ଚାଲିବେ। ଶିକ୍ଷକମାନେ ଯାହା କହୁଛନ୍ତି, ଯାହା ପଢ଼ାଉଛନ୍ତି, କ୍ଲାସ୍ରେ ମନ ଦେଇକି ଶୁଣିବେ। ଯେଉଁ ମୁହୂର୍ତ୍ତରେ ଯେଉଁ କୋଶ୍ଚେନ୍ କରିବା ପାଇଁ କହୁଛନ୍ତି, ଯେମିତି ଗାଇଡ଼ କରୁଛନ୍ତି ସେଇଭଳିଆ କରିବେ। ରୁଟିନ୍ ବନେଇକି ପଢ଼ିବେ, ମାଇଣ୍ଡଫୁଲି ପଢ଼ିବେ, ଫୋକସ୍ଫୁଲି ପଢ଼ିବେ ଏବଂ ପରିଶ୍ରମ କରିବେ। ନିହାତି ଭାବରେ ଦିନର ସ୍ଲଟ୍ କରିଦେବା ଉଚିତ କି ଏହି ସମୟରେ ମୁଁ ପଢ଼ା ଟେବୁଲରେ ବସିବି ଏବଂ ବହି ପାଖରେ ବସିକି ପଢ଼ିବି। ସେଥିପାଇଁ ସେମାନେ ରୁଟିନ୍ ତିଆରି କରିକି ଶିକ୍ଷକମାନଙ୍କ ସହଯୋଗ ନେଇ ନିଜର ସମସ୍ତ ଡାଉଟ୍ କ୍ଲିୟର କରିକି ପଢ଼ିବା ଉଚିତ।
ତ ଭବିଷ୍ୟତର ସ୍ୱପ୍ନ ଆପଣଙ୍କୁ ଟିକେ ଆଜି ଆଉ ଥରେ କହିବେ।
ଭବିଷ୍ୟତରେ ସ୍ୱପ୍ନ ରଖିଛି IIT engineer ହୋଇ ଆମର ଓଡ଼ିଶା ଭାରତର ପ୍ରାଚୀନ ପରମ୍ପରା ମନ୍ଦିର କାରୁକାର୍ଯ୍ୟକୁ ପୁନରୁଦ୍ଧାର କରିକି ତାକୁ ପୁନର୍ଜୀବିତ କରିବା ପାଇଁ ଆଶା ରଖିଛି। IIT engineer ହେବାର ସ୍ୱପ୍ନ ଦେଖିଛି।
ନିର୍ମଳ କୁମାର ନାୟକ, ଏଇ ନେତାଜୀ ହାଇସ୍କୁଲର ଏକ୍ସ ଷ୍ଟୁଡ଼େଣ୍ଟ। ମୁଁ ଆଜି ଗର୍ବିତ ମନେ କରୁଛି ଯେ ମୁଁ ଏଇ ସ୍କୁଲର ଏକ୍ସ ଷ୍ଟୁଡ଼େଣ୍ଟ ଥିଲି, ଯେ ଏଠାକାର ଶିକ୍ଷାର ଢାଞ୍ଚା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଢ଼ାଇବାର ଢାଞ୍ଚା ଅନନ୍ୟ ଅଟେ, ସ୍ୱତନ୍ତ୍ର ଅଟେ। ଏଇ ବାହାନଗା ବ୍ଲକରେ ହୁଏତ ଇଏ ପ୍ରଥମ ସ୍କୁଲ ଏବଂ ଗୋଟିଏ ମାତ୍ର ସ୍କୁଲ ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ପ୍ରତ୍ୟକ୍ଷ ଭାବରେ ଯତ୍ନ ନିଅନ୍ତି ଏବଂ ପ୍ରତି ବିଷୟରେ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏବଂ ମୁଁ ଆମର ଯେଉଁ ନୀଳାମ୍ବର ଶତପଥୀ ସଫଳତା ହାସଲ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇବି। ତା ସହିତ ଆମର ନେତାଜୀ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ଧନ୍ୟବାଦ ଜଣାଇବି।
ଯାହାକି କମିଟିର ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ସବୁଠି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ, ସମସ୍ତେ ଗୋଟେ ଆନନ୍ଦିତ ଉତ୍ସାହିତ ହୋଇପଡ଼ିଛନ୍ତି। କାରଣ ଉତ୍ସାହିତ ହେବାଟା ସ୍ୱାଭାବିକ କଥା। ଯେତେବେଳେ ଗୋଟେ ଇଏ ଗୌରବାନ୍ୱିତ ହେଇଛି ସ୍କୁଲ ବିଦ୍ୟାଳୟ, ଯେତେ ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ବାହାନଗା ବ୍ଲକରେ, ସମସ୍ତେ ଖୁସି ହେବେ। ତେବେ ଏଇ ଖୁସି ପଛରେ ଯେଉଁମାନଙ୍କର ଅବଦାନ ରହିଛି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କମିଟି ମେମ୍ବର, ସେମାନଙ୍କର ଯେଉଁ ଆନ୍ତରିକତା ବିଦ୍ୟାଳୟ ପ୍ରତି, ନିଶ୍ଚୟ ଇଏ ସଫଳତା ଆଣିଦେଇଛି, ଆମେ ଏଥିରେ କହିବା ଭୁଲ ହେବନି। ତେଣୁ ଆଗାମୀ ଦିନରେ ଆମେ ନିହାତି ଆଶା କରିବା ଏଇ ସାହସପୁରା ନେତାଜୀ ହାଇସ୍କୁଲ ଏମିତି ଅନେକ ସଫଳତା ଆଣିଦେଉ ଏବଂ ଭଲ ଭଲ ଛାତ୍ର ତିଆରି କରୁ, ଏହା ହିଁ ଆମର ଆଶା।